ପହଲଗାଁଓ ଆତଙ୍କୀ ଆକ୍ରମଣର ଚୀନ ଲିଙ୍କ। ପହଲଗାଁଓ ଆକ୍ରମଣ ବେଳେ ଆତଙ୍କୀ ବ୍ୟବହାର କରିଥିବା ହାଇଟେକ୍ ଗୋପ୍ରୋ କ୍ୟାମେରା ସମ୍ପର୍କରେ ବେଜିଂକୁ ତଥ୍ୟ ମାଗିବ ଏନ୍ଆଇଏ। ପହଲଗାଁଓ ଆତଙ୍କୀ ଆକ୍ରମଣର ତଦନ୍ତ ବେଳେ ଏନ୍ଆଇଏକୁ ଗୋପ୍ରୋ କ୍ୟାମେରା ସମ୍ପର୍କରେ ସୂଚନା ମିଳିଥିଲା। ଆତଙ୍କବାଦୀମାନେ ବ୍ୟବହାର କରିଥିବା କ୍ୟାମେରା ଏବେ ଏନ୍ଆଇଏ ପାଇଁ ସବୁଠାରୁ ବଡ଼ ପ୍ରମାଣ ସାଜିଥିବା ବେଳେ ଚୀନର ଜଣେ ବିତରକଙ୍କଠାରୁ କ୍ୟାମେରା କିଣାଯାଇଥିବା ଜଣାପଡ଼ିଛି। କ୍ୟାମେରାଟି ନେଦରଲ୍ୟାଣ୍ଡର ଏକ କମ୍ପାନୀ ନିର୍ମାଣ କରିଥିବା ବେଳେ 2024ରେ ଚୀନର ଜଣେ ବିତରକଙ୍କ ପାଖକୁ ପଠାଯାଇଥିଲା। ଆକ୍ରମଣର ବର୍ଷକ ପୂର୍ବରୁ କ୍ୟାମେରାଟି ଚୀନର ଏକ ସହରରେ ସକ୍ରିୟ ଥିବା ସୂଚନା ମିଳିଛି। ଏହି ଘଟଣାରେ ଅଧିକ ତଥ୍ୟ ପାଇଁ ଏନ୍ଆଇଏ ଏକ ଆନୁଷ୍ଠାନିକ ନ୍ୟାୟିକ ଅନୁରୋଧ ପାଇଁ ପ୍ରସ୍ତୁତ ହେଉଛି। ଚୀନରେ କିଏ କ୍ୟାମେରା କିଣିଥିଲା ଏବଂ ଏହା ଆତଙ୍କବାଦୀଙ୍କ ନିକଟକୁ କିପରି ଆସିଲା, ସେ ନେଇ ଚୀନ ସରକାରଙ୍କ ସହାୟତା ଲୋଡ଼ାଯାଇଛି। ଆତଙ୍କବାଦୀମାନେ ପହଲଗାଁଓର ବେସରନ ଉପତ୍ୟକାରେ ଆକ୍ରମଣ ପୂର୍ବରୁ ସେହି ଅଞ୍ଚଳର ମ୍ୟାପିଂ ଓ ରେକି କରିବା ପାଇଁ ଏହି କ୍ୟାମେରା ବ୍ୟବହାର କରିଥିବା ସନ୍ଦେହ କରାଯାଉଛି। ଗତବର୍ଷ ଏପ୍ରିଲ 22 ତାରିଖରେ ପହଲଗାଁଓ ଆତଙ୍କୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଚୀନ ନିର୍ମିତ ସାଟେଲାଇଟ୍ ଫୋନ୍ ବ୍ୟବହାର ହୋଇଥିବା ଏନ୍ଆଇଏକୁ ସୂଚନା ମିଳିଥିଲା। ଏବେ କ୍ୟାମେରାର ବ୍ୟବସାୟିକ ଲିଙ୍କ ଖୋଜି ଆତଙ୍କବାଦୀଙ୍କ ପଛରେ ଥିବା ପ୍ରକୃତ ମାଷ୍ଟରମାଇଣ୍ଡ ଓ ବିଦେଶୀ ସହାୟତାର ପର୍ଦ୍ଦାଫାଶ କରିବାକୁ ଲକ୍ଷ୍ୟ ରଖିଛି ଏନ୍ଆଇଏ।